ତ ପିଲାମାନେ, ଆଜିର ବିଷୟବସ୍ତୁ ରହିଲା ନକ୍ଷତ୍ରରୁ କିପରି ରାଶି ପାଇବେ। ଆମର 27ଟା ନକ୍ଷତ୍ର, ରାଶି ହେଲା 12ଟା, କିନ୍ତୁ ଅଢ଼େଇଟା ନକ୍ଷତ୍ରରେ ଗୋଟିଏ ରାଶି ହୁଏ। ଉଦାହରଣ ସ୍ୱରୂପ ଯଦି 1 ରହିଲା ଅଶ୍ୱିନୀ ନକ୍ଷତ୍ର, ତାହେଲେ ମେଷ ରାଶି ହେଲା। 2 ରହିଲେ ଭାଗ ଶେଷ ଦ୍ୱିଜା ନକ୍ଷତ୍ର ହେଲା ଏବଂ ଦ୍ୱିଜା ନକ୍ଷତ୍ରର ରାଶି ହେଲା ମେଷ ରାଶି। ତାପରେ କୃତିକା ନକ୍ଷତ୍ର, କୃତିକା ନକ୍ଷତ୍ର ଚାରି ପାଦ, ଚାରି ପାଦ ନେଇ 60 ଦଣ୍ଡ ହୁଏ। ଗୋଟିଏ ପାଦ ଯିଏ 15 ଦଣ୍ଡ ହିସାବରେ ନିଆଯାଏ। ତେଣୁ ଚାରି ପାଦରୁ ପ୍ରଥମ ପାଦ, ଦ୍ୱିତୀୟ ପାଦ ମେଷ ରାଶିରେ ରହିବ କୃତିକା ନକ୍ଷତ୍ରର, ଏବଂ କୃତିକା ନକ୍ଷତ୍ରର ତୃତୀୟ ଓ ଚତୁର୍ଥ ପାଦ ବୃଷ ରାଶିରେ ରହିବ। ତାପରେ ଆମର ରହିଲା ରୋହିଣୀ ନକ୍ଷତ୍ର, ଚାରି ନକ୍ଷତ୍ର ରୋହିଣୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର ବୃଷ ରାଶି ହେବ। ମୃଗଶିରା ନକ୍ଷତ୍ର ବୃଷ ରାଶି ହେବ। ମୃଗଶିରା ନକ୍ଷତ୍ରର ମଧ୍ୟ ଶେଷ ଦୁଇ ପାଦ ମିଥୁନ ରାଶି ହେବ। ଆରୁଦ୍ରା ନକ୍ଷତ୍ର ମିଥୁନ ରାଶି ହେବ। ତା ସହ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ହେବ। ଏହିପରି 27ଟି ନକ୍ଷତ୍ରକୁ ଆପଣମାନେ ରାଶି ବାହାର କରିପାରିବେ। ଜୟ_ଜଗନ୍ନାଥ।